ରଥଯାତ୍ରା ଉପଲକ୍ଷେ ମେଗା ବ୍ଲଡ଼ ଡୋନେସନ କ୍ୟାମ୍ପ। ପ୍ରତିଦିନ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିବା ସହିତ ରକ୍ତର ବିକଳ୍ପ କେବଳ ରକ୍ତଦାନ। ଏ ଉପଲକ୍ଷେ Rotary Club Excellency, Commissionerate Police, Bhumika Eye Hospital, Sunshine Hospital, Mahakali ଅଟାକଳ ସହଯୋଗ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରୋଟାରୀ କ୍ଲବ 3262ର ପ୍ରାନ୍ତପାଳ ଆରଟିଏନ୍ ଅନିଲ ସାମନ୍ତ, ରୋଟାରୀ କ୍ଲବ ଏକ୍ସେଲେନ୍ସିର ସଭାପତି ଆରଟିଏନ୍ ବିଜୟ ଚୌଧୁରୀ, ଆରଟିଏନ୍ ସୁଶାନ୍ତ ପାଣିଗ୍ରାହୀ ଉପସ୍ଥିତିରେ ରକ୍ତଦାନ ଏବଂ ଫ୍ରି I କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ଏ ଯେଉଁ ରଥଯାତ୍ରା ମହୋତ୍ସବ ଚାଲିଛି ଆମର ସାରା ବିଶ୍ୱରେ, ସେଥିପାଇଁ ମୁଁ ମୋ ହୃଦୟରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ଏଇଟା ଆଜି ନୁହଁ, ଅନେକ ବର୍ଷ ହେଲାଣି ଚାଲିଛି। ଆମର ବିଶେଷ କରି ଜୟ ଜଗନ୍ନାଥ Accidental Help Unit, Commissionerate Police, Mahakali ଅଟାକଳ କାମ୍ୟା brand, ଏମାନେ ଆମେ ମିଶିକି ସବୁ ବହୁତ ବର୍ଷ ହେଲା କରୁଛୁ। କିନ୍ତୁ ଏ ବର୍ଷ ଯାହା ସୁଖର ବିଷୟ, ଆମର ରୋଟାରୀ ଭୁବନେଶ୍ୱର ଏକ୍ସଲେନ୍ସ କ୍ଲବ୍ ଆମ ସାଙ୍ଗେ ମିଶିଛନ୍ତି। ଅନ୍ୟ ସଂସ୍ଥା ମଧ୍ୟ, କ୍ୟାପିଟାଲ ହାଇସ୍କୁଲ ଆମର ଗୋଟେ ସଂସ୍ଥା ଅଛି, ତା ଦେହରେ ଗୋଟେ ସୋସାଇଟି ଅଛି, ସିଏ ବି ଆମ ସାଙ୍ଗେ ଜଏନ୍ ଅଛନ୍ତି। ଏ ବର୍ଷ ଆହୁରି ଗୋଟେ ବହୁତ ସୁଖର ବିଷୟ ଯେ ଆମର ଭୂମିକା I checkup କ୍ୟାମ୍ପ, ସେମାନେ ମଧ୍ୟ ତାଙ୍କ ସ୍ୱେଚ୍ଛାକୃତ ଭାବରେ ଆସିକି ମାଗଣା ଚିକିତ୍ସା ଦେଉଛନ୍ତି। ସନସାଇନ୍ ହସ୍ପିଟାଲ ବାଲା, ସେମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ସବୁ ପ୍ରକାର ହେଲ୍ଥ ଚେକଅପ୍ ହେଉଛି। ଆମର ତ ପ୍ରତିବର୍ଷ ପ୍ରାୟ 200 ୟୁନିଟ୍ ଭଳିଆ ବ୍ଲଡ଼ ସଂଗ୍ରହ ହୁଏ। ଏ ବର୍ଷ ଆମେ ଅନୁମାନ କରୁଛୁ 300ଠୁ ଏକ୍ସେସ୍ ହେବ। ଲୋକମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା ଆମେ ଦେଖୁଛୁ, ସକାଳୁ 9ଟା ବେଳକୁ ଆମେ ଆରମ୍ଭ କରିବା ପୂର୍ବରୁ 8ଟାରୁ ଲୋକ ଲାଇନ୍ ଲାଗେ। ତେଣୁ ସବୁଠୁ ସୁଖ ଆଉ ଶାନ୍ତି, ଖୁସି ଲାଗୁଛି, ଯଦି ଆମେ ରକ୍ତ କିଛି କାହାକୁ ଦେଇପାରିଲେ, କାହାର ହେଲ୍ଥକୁ ଚେକଅପ୍ କରିକି ତାକୁ ଆଡ଼ଭାଇସ୍ ଦେଇପାରିଲେ, କିମ୍ବା କାହାର ଚକ୍ଷୁ କିଛି ଖରାପ ହେବାକୁ ତାକୁ ତା ପୂର୍ବରୁ ଆମେ ଜଣାଇ ପାରିଲେ, ତାହେଲେ ଆମେ ସବୁଠୁ ନିଜକୁ ସୌଭାଗ୍ୟ ମନେ କରିବୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।